ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 127କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପିସୋଡ଼ 3। ଆମର ଏଇ 15ଟି ଏପିସୋଡ଼କୁ ଚ୍ୟାଲେଞ୍ଜ ଭାବରେ ଆମେ ନେଉଛନ୍ତି। ଏଇ 15ଟି ଏପିସୋଡ଼ ପରେ ମୁଁ ନିଶ୍ଚିତ ଯେ ଆପଣ ଇଂରାଜୀ କହିବା ଆରମ୍ଭ କରିବେ ଆଉ ଇଂରାଜୀ ଶିଖିଯିବେ। ତାହେଲେ ଏଇ ଏପିସୋଡ଼ଟି ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ସ୍କିପ୍ ନ କରି ଦେଖନ୍ତୁ ଆଉ ପ୍ରତିଦିନ ଗୋଟିଏ ଗୋଟିଏ ଏପିସୋଡ଼ ଦେଖନ୍ତୁ। ଏକାଥର ସବୁଗୁଡ଼ା ଦେଖିଦେଲେ ଯାହାହେଲେ ଗୋଟେ ଇଫେକ୍ଟ ପଡ଼ିବ, କିଛି ବୁଝି ହେବନି। ଆଉ ଚାଲନ୍ତୁ ଏପିସୋଡ଼ଟିକୁ ଆରମ୍ଭ କରିବା। ମୁଁ ବହି ପଢ଼ୁଅଛି। I am reading book. ମୁଁ ବହି ପଢ଼ୁଅଛି। ବହି ପଢ଼ୁଅଛି। I am reading book. I am reading book. ଆପଣ ବହି ପଢ଼ୁଅଛନ୍ତି କି? Are you reading book? ଆପଣ ବହି ପଢ଼ୁଅଛନ୍ତି କି? ପଢ଼ୁଅଛନ୍ତି କି? Question. Are you reading book? Are you reading book? Reading book. ହଁ, ମୁଁ ବହି ପଢ଼ୁଅଛି। Yes, I am reading book. ହଁ, ମୁଁ ବହି ପଢ଼ୁଅଛି। ମୁଁ ବହି ପଢ଼ୁଅଛି। Yes, I am reading book. I am reading book. ମୁଁ ପ୍ରଶ୍ନ କରିବି, ଆପଣ ବହି ପଢ଼ୁନାହାନ୍ତି କି? Aren't you reading book? ଆପଣ ବହି ପଢ଼ୁନାହାନ୍ତି କି? ପଢ଼ୁନାହାନ୍ତି କି? କ୍ୱେଶ୍ଚନ୍ କ'ଣ ହେବ? Aren't you reading book? Aren't you reading book? ଉତ୍ତରରେ କ'ଣ ଆସିବ? ନା, ମୁଁ ବହି ପଢ଼ୁନାହିଁ। No, I am not reading book. ନା, ମୁଁ ବହି ପଢ଼ୁନାହିଁ। ମୁଁ ବହି ପଢ଼ୁନାହିଁ। ପଢ଼ୁ ନାହିଁ। No, I am not reading book. I am not reading book. Reading book. Okay. ଟିକେ ଆମେ ଏଠି ଦେଖିଦେବା ଭଲ ଭାବରେ। ଦେଖ, ମୁଁ ବହି ପଢ଼ୁଅଛି। I am reading book. ଆପଣ ବହି ପଢ଼ୁଅଛନ୍ତି କି? Are you reading book? ହଁ, ମୁଁ ବହି ପଢ଼ୁଅଛି। Yes, I am reading book. ଆପଣ ବହି ପଢ଼ୁନାହାନ୍ତି କି? Aren't you reading book? ନା, ମୁଁ ବହି ପଢ଼ୁନାହିଁ। No, I am not reading book. ଟିକେ ଦେଖନ୍ତୁ, ଏ ଯେତିକି ରହିଲା ଏଠି ଉଦାହରଣ, ଏ ସବୁ ଗୁଡ଼ା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଇଏ ତ ଫାଷ୍ଟ ରହିଲା ସବଜେକ୍ଟ I, first ଏଠି ରହିଲା ଫାଷ୍ଟ ସବଜେକ୍ଟ, ତାପରେ ଅକ୍ସିଲାରୀ ରହିଲା, ଅକ୍ସିଲାରୀ, ତାପରେ ରହିଲା କ'ଣ ଆମର verb one plus ING, verb one plus ING, ତାପରେ ଏଠି ଅବଜେକ୍ଟ ରହିଲା। ଓକେ, ଏଇ ମେଥଡ଼ଟା ରହିଲା। ତାପରେ ଯେତେବେଳେ ଆମେ ଏଠି କ'ଣ କରୁଛନ୍ତି, ଆମେ ବହି, ଆପଣ କ'ଣ କରୁଛନ୍ତି, ଆପଣ ବହି ପଢ଼ୁଛନ୍ତି କି ଆମେ କ୍ୱେଶ୍ଚନ୍ କରୁଛନ୍ତି। ଉତ୍ତର କ'ଣ ଅଛି? କ'ଣ ଅଛି? ହଁ, ମୁଁ ବହି ପଢ଼ୁଛି। Yes, I am reading book.
ପୁଣି ଆମ ପ୍ରଶ୍ନ, ଆପଣ ବହି ପଢ଼ୁନାହାନ୍ତି କି? ଉତ୍ତର ଆସୁଛି, "No, I am not reading book." ଆମେ ଆର୍ର ପ୍ରଶ୍ନ କରୁଛନ୍ତି ଆର୍ରେ, ଆଉ ଉତ୍ତର ଆମକୁ କ'ଣ ଅଛି? ୟେସ୍ ଆଉ ନୋର ଆସୁଛି। ଖାଲି ଏତିକି ନଜର ରଖିଥାନ୍ତୁ, ଏଇଟା ହେଉଛି ଆମେ ଆଜି କେବଳ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ କେବଳ ପଢ଼େଇବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେବଳ ପଢ଼େଇବା, ଗୋଟିଏ ଲାଇନରେ ପଢ଼େଇବା, ଆମକୁ ବୁଝିବା ପାଇଁ ସହଜ ହେବ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କୁଆଡ଼େ ଯିବନି ଛାଡ଼ିକି। ମୁଁ ଚିଠି ଲେଖୁଅଛି। I am writing a letter. ମୁଁ ଚିଠି ଲେଖୁଅଛି। I am writing a letter. ଆପଣ ଚିଠି ଲେଖୁଛନ୍ତି କି? Are you writing a letter? Question. ଆପଣ ଚିଠି ଲେଖୁଛନ୍ତି କି? ଚିଠି ଲେଖୁଛନ୍ତି କି? Question. Are you writing a letter? Are you writing a letter? ହଁ, ମୁଁ ଚିଠି ଲେଖୁଅଛି। Yes, I am writing a letter. ହଁ, ମୁଁ ଚିଠି ଲେଖୁଅଛି। ଉତ୍ତରରେ ମୁଁ ଚିଠି ଲେଖୁଅଛି। Yes, I am writing a letter. Writing a letter. ଆପଣ ଚିଠି ଲେଖୁନାହାନ୍ତି କି? Aren't you writing a letter? ପୁଣି କ୍ୱେଶ୍ଚନ୍। ଆପଣ ଚିଠି ଲେଖୁନାହାନ୍ତି କି? ଲେଖୁ ନାହାନ୍ତି କି? Question. Aren't you writing a letter? Letter. ନା, ମୁଁ ଚିଠି ଲେଖୁନାହିଁ। No, I am not writing a letter. ନା, ମୁଁ ଚିଠି ଲେଖୁନାହିଁ। ଚିଠି ଲେଖୁନାହିଁ। ନୋ, ତଳେ ଲେଖିଦେବା, No, I am not writing a letter. Writing a letter. ଟିକେ ଭଲରେ ଦେଖିଦେବା। ମୁଁ ଚିଠି ଲେଖୁଅଛି। I am writing a letter. ଆପଣ ଚିଠି ଲେଖୁଅଛନ୍ତି କି? Are you writing a letter? ହଁ, ମୁଁ ଚିଠି ଲେଖୁଅଛି। Yes, I am writing a letter. ଆପଣ ଚିଠି ଲେଖୁନାହାନ୍ତି କି? Aren't you writing a letter? ନା, ମୁଁ ଚିଠି ଲେଖୁନାହିଁ। No, I am not writing a letter. ଆମ କ୍ୱେଶ୍ଚନ୍ ହେଉଛି, ଯେତେବେଳେ ଆମେ କ୍ୱେଶ୍ଚନ୍ କରୁଛନ୍ତି କାତରେ ଆର୍ ଆଉ ଆରେଣ୍ଟରେ ଆମେ କ୍ୱେଶ୍ଚନ୍ କରୁଛନ୍ତି, ଆମକୁ ଉତ୍ତର ଆସୁଛି କ'ଣ? ୟେସ୍ ଆଉ ନୋର ଉତ୍ତର ଆସୁଛି। ହଁ, ଆମକୁ ଉତ୍ତର ୟେସ୍ ଆଉ ନୋର। ଆମେ ଯେତେବେଳେ ଆର୍ ଆଉ ଆରେଣ୍ଟରେ କ୍ୱେଶ୍ଚନ୍ କଲେ ଆଉ ଉତ୍ତର ଆଇଲା କାତରେ? ୟେସ୍ ଆଉ ନୋର ଉତ୍ତର ଆଇଲା। କିଛି ୟାଦ ନାହିଁ, ହେଲା, ଆଉ କିଛି ନାହିଁ। ଆପଣ ଚିଠି ଲେଖୁଛନ୍ତି ଅଛନ୍ତି କି? କ୍ୱେଶ୍ଚନ୍ ଆସୁଛି, ହଁ, ମୁଁ ଚିଠି ଲେଖୁଛି। ଆଉ ପୁଣି ଆପଣ କହୁଛନ୍ତି କ'ଣ, ଆପଣ ଚିଠି ଲେଖୁନାହାନ୍ତି କି? ନା, ମୁଁ ଚିଠି ଲେଖୁନାହିଁ। ପୁରା ସବୁ। ଆଉ ଗୋଟେ କଥା, ସବୁଗୁଡ଼ା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ମାନେ ଆଉ କିଛି ନାହିଁ। ଅଲଗା କିଛି ଥିଲେ ଡାଉଟ୍ ହେଇଥାନ୍ତା, କେଉଁ ଟେନ୍ସରେ ଅଛି, କେଉଁ ଭର୍ବରେ ଅଛି, କ'ଣ ଅଛି। କିଛି ନାହିଁ। ଏଥିରେ କେବଳ ହେଉଛି କ'ଣ ରହିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିବ, ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଆଉ ଭର୍ବ ଫୋର୍ ରହିବ, ତାପରେ ଅବଜେକ୍ଟ ରହିବ। ଏଇଟା ବୁଝି ହେଉଛି ନା? ତାମାନେ ଏଇଟା ହେଉଛି ସବଜେକ୍ଟ, ଏଇଟା ସବଜେକ୍ଟ ହେଲା, ତାପରେ ଅକ୍ସିଲାରୀ ଆମ ହେଉଛି ଅକ୍ସିଲାରୀ ହେଲା, ତାପରେ ଭର୍ବ ଫୋର୍ ମାନେ ଭର୍ବ ଫୋର୍ ING writing ରହିଲା, ତାପରେ ଏଇଟା ହେଉଛି ଅବଜେକ୍ଟ ରହିଲା। ବୁଝିଲା? ଆଉ କିଛି ନାହିଁ, ପୁରା ପାଣି। ଖାଲି ପେସେଣ୍ଟ ଦେଖନ୍ତୁ, ପୁରା ପାଣି ଭଳିଆ ବୁଝା ହବ। ଆଉ କିଛି ଉଦାହରଣ ନେଇଯିବା। ମୁଁ ଇଂରାଜୀ କହୁଛି। I am speaking English. ମୁଁ ଇଂରାଜୀ କହୁଛି। I am speaking English. I am speaking English. Speaking English. ଆପଣ ଇଂରାଜୀ କହୁଛନ୍ତି କି? Are you speaking English? ଏଟା କ୍ୱେଶ୍ଚନଟା। ଆପଣ ଇଂରାଜୀ କହୁଛନ୍ତି କି? ଇଂରାଜୀ କହୁଛନ୍ତି କି? Are you speaking English? Are you speaking English? ହଁ, ମୁଁ ଇଂରାଜୀ କହୁଛି। Yes, I am speaking English. ହଁ, ମୁଁ ଇଂରାଜୀ କହୁଛି। ମୁଁ ଇଂରାଜୀ କହୁଛି। Yes, I am speaking English. I am speaking English. Speaking English. ଆପଣ ଇଂରାଜୀ କହୁନାହାନ୍ତି କି? Aren't you speaking English? ପୁଣି କ୍ୱେଶ୍ଚନ୍। ଆପଣ ଇଂରାଜୀ କହୁନାହାନ୍ତି କି? ଆପଣ ଇଂରାଜୀ କହୁନାହାନ୍ତି କି? କହୁନାହାନ୍ତି କି? Question. Aren't you speaking English? Aren't you speaking English? Speaking English. ଉତ୍ତରରେ କ'ଣ ଆସୁଛି ନା, ମୁଁ ଇଂରାଜୀ କହୁନାହିଁ। No, I am not speaking English. ନା, ମୁଁ ଇଂରାଜୀ କହୁନାହିଁ। ମୁଁ ଇଂରାଜୀ କହୁନାହିଁ। No, I am not speaking English. I am not speaking English. Speaking English. Okay. ଆଉ ଭଲ ଦେଖିଦେବା। ମୁଁ ଇଂରାଜୀ କହୁଛି। I am speaking English. ଆପଣ ଇଂରାଜୀ କହୁଛନ୍ତି କି? Are you speaking English? ହଁ, ମୁଁ ଇଂରାଜୀ କହୁଛି। Yes, I am speaking English. ଆପଣ ଇଂରାଜୀ କହୁନାହାନ୍ତି କି? Aren't you speaking English? ନା, ମୁଁ ଇଂରାଜୀ କହୁନାହିଁ। No, I am not speaking English. ଟିକେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମେ ଉତ୍ତର କାହା ଦେଉଛନ୍ତି, ୟେସ୍ ଆଉ ନୋ ଦେଉଛନ୍ତି, ଏ ୟେସ୍ ଆଉ ନୋ ଉପରେ ଟିକେ ଚାପ ପକେଇବା କଥା, ତା ପ୍ରେସର ଦେବା କଥା। ହଁ, ମୁଁ ଇଂରାଜୀ କହୁଛି, ହଁ, ଆଉ ନା, ମୁଁ ଇଂରାଜୀ କହୁନି। ନୋ, ନା, ମୁଁ ଇଂରାଜୀ କହୁନି, ଆଉ ହଁ, ମୁଁ ଇଂରାଜୀ କହୁଛି। ଏଠି ପ୍ରେସର ଦେଇକି କହିବା। ୟେସ୍ ଆଉ ନୋର ଆମେ ଟିକେ ପ୍ରେସର ଦେଇକି କହିବା। ମୁଁ ଗୁଡ଼ି ଉଡ଼ଉଛି। I am flying a kite. ମୁଁ ଗୁଡ଼ି ଉଡ଼ଉଛି। I am flying a kite.
I am flying a kite. Flying a kite. ଆପଣ ଗୁଡ଼ି ଉଡ଼ଉଛନ୍ତି କି? Are you flying a kite? କ୍ୱେଶ୍ଚନଟା। ଆପଣ ଗୁଡ଼ି ଉଡ଼ଉଛନ୍ତି କି? ଗୁଡ଼ି ଉଡ଼ଉଛନ୍ତି କି? କ୍ୱେଶ୍ଚନ୍ କ'ଣ ହବ? Are you flying a kite? Are you flying a kite? ଉତ୍ତରରେ କ'ଣ ହବ? ହଁ, ମୁଁ ଗୁଡ଼ି ଉଡ଼ଉଛି। Yes, I am flying a kite. ହଁ, ମୁଁ ଗୁଡ଼ି ଉଡ଼ଉଛି। ମୁଁ ଗୁଡ଼ି ଉଡ଼ଉଛି। ଉଡ଼ଉଛି। Yes, I am flying a kite. I am flying a kite. ପୁଣି ଆମେ ପ୍ରଶ୍ନ କରିବା, ଆପଣ ଗୁଡ଼ି ଉଡ଼ଉନାହାନ୍ତି କି? Aren't you flying a kite? ଆପଣ ଗୁଡ଼ି ଉଡ଼ଉନାହାନ୍ତି କି? ଉଡ଼ଉ ନାହାନ୍ତି କି? Question. Aren't you flying a kite? Flying a kite. ଉତ୍ତରରେ କ'ଣ ଆସିବ? ନା, ମୁଁ ଗୁଡ଼ି ଉଡ଼ଉନି। No, I am not flying a kite. କିଛି ନାହିଁ, ବହୁତ ସହଜ। ନା, ମୁଁ ଗୁଡ଼ି ଉଡ଼ଉନାହିଁ। ମୁଁ ଗୁଡ଼ି ଉଡ଼ଉ ନାହିଁ। No, I am not flying a kite. Flying a kite. Okay, ଆଉ ଗୋଟେ ଭଲ ଦେବା। ମୁଁ ଗୁଡ଼ି ଉଡ଼ଉଛି। I am flying a kite. ଆପଣ ଗୁଡ଼ି ଉଡ଼ଉଛନ୍ତି କି? Are you flying a kite? ହଁ, ମୁଁ ଗୁଡ଼ି ଉଡ଼ଉଛି। Yes, I am flying a kite. ଆପଣ ଗୁଡ଼ି ଉଡ଼ଉ ନାହାନ୍ତି କି? Aren't you flying a kite? ନା, ମୁଁ ଗୁଡ଼ି ଉଡ଼ଉ ନାହିଁ। No, I am not flying a kite. ପୁରା ମାନେ ଇଜି, ବୁଝି ହେଉଛି। ଆଉ ସବୁଗୁଡ଼ା ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, କିଛି ଆଉ ଭାବିବାର ନାହିଁ। ପୁରା ଇଜି ଟୁ ଇଜି। ମାନେ ଛୋଟ ଏଇ ବା ଛୋଟ ଛୋଟ ଅଭ୍ୟାସ କରିବା ଦ୍ୱାରା ଆମେ ନିଶ୍ଚିତ 15 ଦିନ ଭିତରେ ନିଶ୍ଚିତ ଆମେ ଇଂରାଜୀ ଶିଖିବା। ଖାଲି ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖି ଚାଲନ୍ତୁ ଆଉ ସ୍କିପ୍ ନ କରି ଦେଖନ୍ତୁ। ଆଉ ପ୍ରତିଦିନ ଗୋଟିଏ ଲେଖା ଏପିସୋଡ଼ ଦେଖନ୍ତୁ। ଏକାଥରେ ସବୁଗୁଡ଼ା ଦେଖିଦେଲେ ଯାହାହେଲେ ପଢ଼ାପଢ଼ା ଭଲ ଲାଗିବନି, ମାନେ ଠିକ୍ ହେବନି। ତେଣୁ ପ୍ରତିଦିନ ଗୋଟିଏ ଏପିସୋଡ଼ ଦେଖନ୍ତୁ। ମୁଁ ନିଶ୍ଚିତ ଯେ 15 ଦିନ ଭିତରେ ଆପଣ ନିଶ୍ଚିତ ଇଂରାଜୀ କହିବେ, ଗ୍ୟାରେଣ୍ଟି। ମୁଁ ଗପ କହୁଛି। I am telling the story. ମୁଁ ଗପ କହୁଛି। I am telling the story. I am telling the story. Story. ଆପଣ ଗପ କହୁଛନ୍ତି କି? Are you telling the story? Question. ଆପଣ ଗପ କହୁଛନ୍ତି କି? କହୁଛନ୍ତି କି? Question. Are you telling the story? Are you telling the story? Telling the story. ଉତ୍ତରରେ କ'ଣ ହବ? ହଁ, ମୁଁ ଗପ କହୁଛି। Yes, I am telling the story. ହଁ, ମୁଁ ଗପ କହୁଛି। ମୁଁ ଗପ କହୁଛି। Yes, I am telling the story. I am telling the story. Telling the story. ମୁଁ ପୁଣି ପ୍ରଶ୍ନ କରିବି, ଆପଣ ଗପ କହୁନାହାନ୍ତି କି? Aren't you telling the story? ଆପଣ ଗପ କହୁନାହାନ୍ତି କି? କହୁନାହାନ୍ତି କି? Question. Aren't you telling the story? Telling the story. ନା, ମୁଁ ଗପ କହୁନାହିଁ। No, I am not telling the story. ନା, ମୁଁ ଗପ କହୁନାହିଁ। ଗପ କହୁନାହିଁ। କହୁନାହିଁ। No, I am not telling the story. I am not telling the story. କିଛି ଏଥର ନାହିଁ, ପୁରା ସହଜ। ଆଉ ଭଲ ନା ଦେଖିଦେବା। ମୁଁ ଗପ କହୁଛି। I am telling the story. ଆପଣ ଗପ କହୁଛନ୍ତି କି? Are you telling the story? ହଁ, ମୁଁ ଗପ କହୁଛି। Yes, I am telling the story. ଆପଣ ଗପ କହୁନାହାନ୍ତି କି? Aren't you telling the story? ନା, ମୁଁ ଗପ କହୁନାହିଁ। No, I am not telling the story. ମୁଁ ଭାତ ଖାଉଛି। I am eating rice. ମୁଁ ଭାତ ଖାଉଛି। I am eating rice. I am eating rice. ଆପଣ ଭାତ ଖାଉଛନ୍ତି କି? Are you eating rice? କ୍ୱେଶ୍ଚନଟା, ଆପଣ ଭାତ ଖାଉଛନ୍ତି କି? ଖାଉଛନ୍ତି କି? Question. Are you eating rice? Are you eating rice? Eating rice. ଉତ୍ତରରେ କ'ଣ ଆସିବ? ହଁ, ମୁଁ ଭାତ ଖାଉଛି। Yes, I am eating rice. ହଁ, ମୁଁ ଭାତ ଖାଉଛି। ଭାତ ଖାଉଛି। Yes, I am eating rice. I am eating rice. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ଭାତ ଖାଉନାହାନ୍ତି କି? Aren't you eating rice? ଆପଣ ଭାତ ଖାଉନାହାନ୍ତି କି? ଖାଉ ନାହାନ୍ତି କି? ଖାଉ ନାହାନ୍ତି କି? ଆପଣ ଭାତ ଖାଉନାହାନ୍ତି କି? Question. Aren't you eating rice? Aren't you eating rice? Eating rice. ଉତ୍ତରରେ କ'ଣ ଆସିବ? ନା, ମୁଁ ଭାତ ଖାଉନାହିଁ। No, I am not eating rice. ନା, ମୁଁ ଭାତ ଖାଉନାହିଁ। ମୁଁ ଭାତ ଖାଉନାହିଁ।
No, I am not eating rice. I am not eating rice. Eating rice. Okay, ବୁଝି ହେଉଛି? ସବୁଗୁଡ଼ା କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ପ୍ରେଜେଣ୍ଟ ଟେନ୍ସର ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, କିନ୍ତୁ କିଛି ବୁଝିବାର କିଛି ଅସୁବିଧା ନାହିଁ। ଓକେ, ଏଟା ଭଲ ଲାଗିଲା। ମୁଁ ଭାତ ଖାଉଛି। I am eating rice. ଆପଣ ଭାତ ଖାଉଛନ୍ତି କି? Are you eating rice? ହଁ, ମୁଁ ଭାତ ଖାଉଛି। Yes, I am eating rice. ଆପଣ ଭାତ ଖାଉନାହାନ୍ତି କି? Aren't you eating rice? ନା, ମୁଁ ଭାତ ଖାଉନାହିଁ। No, I am not eating rice. ବୁଝି ହେଉଛି? ପୁରା ପାଣି ଭଳିଆ ବୁଝି ହୁଏ, କିଛି ଟେନସନ୍ ନାହିଁ। ଖାଲି ଟିକେ ଅଭ୍ୟାସ କଲେ ଆପଣ ବହୁତ ଶୀଘ୍ର ବୁଝିପାରିବେ। ଖାଲି ଟିକେ ଅଭ୍ୟାସ ଦରକାର। ଟିକେ ଅଭ୍ୟାସ ଦ୍ୱାରା ପୁରା ପାଣି ଭଳିଆ। ସ୍ପୋକନ୍ ଇଂଲିଶ ଯେତେ ଅଭ୍ୟାସ କରିବ, ସେତେ ଭଲ ଭାବରେ ବୁଝିପାରିବ। ଓକେ, ମୁଁ ସିନେମା ଦେଖୁଛି। I am looking cinema. ମୁଁ ସିନେମା ଦେଖୁଛି। ସିନେମା ଦେଖୁଛି। I am looking cinema. I am looking cinema. Looking cinema. ମୁଁ ପ୍ରଶ୍ନ କରିବି, ଆପଣ ସିନେମା ଦେଖୁଛନ୍ତି କି? Are you looking cinema? ଆପଣ ସିନେମା ଦେଖୁଛନ୍ତି କି? ସିନେମା ଦେଖୁଛନ୍ତି କି? ଦେଖୁଛନ୍ତି କି? Question. Are you looking cinema? Are you looking cinema? ଉତ୍ତରରେ କ'ଣ ଆସିବ? ହଁ, ମୁଁ ସିନେମା ଦେଖୁଛି। Yes, I am looking cinema. ହଁ, ମୁଁ ସିନେମା ଦେଖୁଛି। ମୁଁ ସିନେମା ଦେଖୁଛି। Yes, I am looking cinema. I am looking cinema. ପୁଣି ମୁଁ ପ୍ରଶ୍ନ କରିବି, ଆପଣ ସିନେମା ଦେଖୁନାହାନ୍ତି କି? Aren't you looking cinema? ଆପଣ ସିନେମା ଦେଖୁନାହାନ୍ତି କି? ଦେଖୁନାହାନ୍ତି କି? Question. Aren't you looking cinema? Aren't you looking cinema? ଉତ୍ତରରେ କ'ଣ ଆସିବ? ନା, ମୁଁ ସିନେମା ଦେଖୁନାହିଁ। No, I am not looking cinema. ନା, ମୁଁ ସିନେମା ଦେଖୁନାହିଁ। ମୁଁ ସିନେମା ଦେଖୁନାହିଁ। No, I am not looking cinema. I am not looking cinema. Okay, ଆଗଲା ଭଲ ଦେଖିଦେବା। ମୁଁ ସିନେମା ଦେଖୁଛି। I am looking cinema. ଆପଣ ସିନେମା ଦେଖୁଛନ୍ତି କି? Are you looking cinema? ହଁ, ମୁଁ ସିନେମା ଦେଖୁଛି। Yes, I am looking cinema. ଆପଣ ସିନେମା ଦେଖୁନାହାନ୍ତି କି? Aren't you looking cinema? ନା, ମୁଁ ସିନେମା ଦେଖୁନାହିଁ। No, I am not looking cinema. ଖାଲି ଟିକେ ଅଭ୍ୟାସ କଲେ ଇଂରାଜୀଟା କହିବା ବହୁତ ସହଜ ହେଇଯିବ, ବହୁତ ଇଜି, ମାନେ ଅତି ଇଜି, ମାନେ ଭାବି ପାରିବେନି, ଏତେ ସହଜ ଲାଗିବ। ମୁଁ କ୍ରିକେଟ ଖେଳୁଛି। I am playing cricket. ମୁଁ କ୍ରିକେଟ ଖେଳୁଛି। କ୍ରିକେଟ ଖେଳୁଛି। I am playing cricket. I am playing cricket.
ଆପଣ କ୍ରିକେଟ ଖେଳୁଛନ୍ତି କି? Are you playing cricket? Question. ଆପଣ କ୍ରିକେଟ ଖେଳୁଛନ୍ତି କି? କ୍ରିକେଟ ଖେଳୁଛନ୍ତି କି? Are you playing cricket? Are you playing cricket? ଉତ୍ତରରେ କ'ଣ ଆସିବ? ହଁ, ମୁଁ କ୍ରିକେଟ ଖେଳୁଛି। Yes, I am playing cricket. ହଁ, ମୁଁ କ୍ରିକେଟ ଖେଳୁଛି। ହଁ, ମୁଁ କ୍ରିକେଟ ଖେଳୁଛି। Yes, I am playing cricket. I am playing cricket. ପୁଣି ମୁଁ ପ୍ରଶ୍ନ କରିବି, ଆପଣ କ୍ରିକେଟ ଖେଳୁନାହାନ୍ତି କି? Aren't you playing cricket? ଆପଣ କ୍ରିକେଟ ଖେଳୁନାହାନ୍ତି କି? ଆପଣ କ୍ରିକେଟ ଖେଳୁ ନାହାନ୍ତି କି? ଖେଳୁନାହାନ୍ତି କି? Question. Aren't you playing cricket? Playing cricket. ନା, ମୁଁ କ୍ରିକେଟ ଖେଳୁନାହିଁ। No, I am not playing cricket. ନା, ମୁଁ କ୍ରିକେଟ ଖେଳୁନାହିଁ। ମୁଁ କ୍ରିକେଟ ଖେଳୁନାହିଁ। No, I am not playing cricket. Playing cricket. Okay, ଏଟା ଭଲ ଦେବା। ମୁଁ କ୍ରିକେଟ ଖେଳୁଛି। I am playing cricket. ଆପଣ କ୍ରିକେଟ ଖେଳୁଛନ୍ତି କି? Are you playing cricket? ହଁ, ମୁଁ କ୍ରିକେଟ ଖେଳୁଛି। Yes, I am playing cricket. ଆପଣ କ୍ରିକେଟ ଖେଳୁନାହାନ୍ତି କି? Aren't you playing cricket? ନା, ମୁଁ କ୍ରିକେଟ ଖେଳୁନାହିଁ। No, I am not playing cricket. ଖାଲି ଟିକେ ଅଭ୍ୟାସ ଦ୍ୱାରା ଇଂରାଜୀ ପୁରା ପାଣି ଭଳିଆ ଆପଣ କହିବେ। ଖାଲି ଟିକେ ଟ୍ରାଏ କରନ୍ତୁ ଆଉ ଘରେ ଟିକେ ଅଭ୍ୟାସ କରନ୍ତୁ। ମୁଁ ବଜାର ଯାଉଛି। I am going to market. ମୁଁ ବଜାର ଯାଉଛି। I am going to market. I am going to market. ଆପଣ ବଜାର ଯାଉଛନ୍ତି କି? Are you going to market? Question. ଆପଣ ବଜାର ଯାଉଛନ୍ତି କି? ଯାଉଛନ୍ତି କି? Are you going to market? Are you ହଁ, ମୁଁ ମାର୍କେଟ ଯାଉଛି। Yes, I am going to market. ହଁ, ମୁଁ ମାର୍କେଟ ବା ବଜାର ଯାଉଛି। ମୁଁ ବଜାର ଯାଉଛି। Yes, I am going to market. Going to market. ମୁଁ ପୁଣି ପ୍ରଶ୍ନ କରିବି, ଆପଣ ବଜାର ଯାଉନାହାନ୍ତି କି? Aren't you going to market? ଆପଣ ବଜାର ଯାଉନାହାନ୍ତି କି? ବଜାର ଯାଉନାହାନ୍ତି କି?
Question: Aren't you going to market? Aren't you going to market? Going to market. ଉତ୍ତରରେ କ'ଣ ଆସିବ? ନା, ମୁଁ ବଜାର ଯାଉନି। No, I am not going to market. ନା, ମୁଁ ବଜାର ଯାଉନାହିଁ। ଯାଉ ନାହିଁ। No, I am not going to market. I am not going to market. Okay, ଆଉ ଗୋଟେ ଭଲ ଦେବା। ମୁଁ ବଜାର ଯାଉଛି। ମୁଁ ବଜାର ଯାଉଛି। I am going to market. ଆପଣ ବଜାର ଯାଉଛନ୍ତି କି? Are you going to market? ହଁ, ମୁଁ ବଜାର ଯାଉଛି। Yes, I am going to market. ଆପଣ ବଜାର ଯାଉନାହାନ୍ତି କି? Aren't you going to market? ନା, ମୁଁ ବଜାର ଯାଉନାହିଁ। No, I am not going to market. ମୁଁ ଗାଡ଼ି ଚଲାଉଛି। I am driving car. ମୁଁ ଗାଡ଼ି ଚଲାଉଛି। I am driving car. I am driving car. ଆପଣ ଗାଡ଼ି ଚଲାଉଛନ୍ତି କି? Are you driving car? Question. ଆପଣ ଗାଡ଼ି ଚଲାଉଛନ୍ତି କି? ଗାଡ଼ି ଚଲାଉଛନ୍ତି କି? Question. Are you driving car? Are you driving car? ହଁ, ମୁଁ ଗାଡ଼ି ଚଲାଉଛି। Yes, I am driving car. ହଁ, ମୁଁ ଗାଡ଼ି ଚଲାଉଛି। Yes, I am driving car. Driving car. ମୁଁ ଯଦି କହିବି, ପୁଣି ପ୍ରଶ୍ନ କରିବି, ଆପଣ ଗାଡ଼ି ଚଲାଉନାହାନ୍ତି କି? Aren't you driving car? ଆପଣ ଗାଡ଼ି ଚଲାଉନାହାନ୍ତି କି? ଚଲାଉନାହାନ୍ତି କି? କି କ୍ୱେଶ୍ଚନଟା, Aren't you driving car? Aren't you driving car? ଉତ୍ତରରେ କ'ଣ ଆସିବ? ନା, ମୁଁ ଗାଡ଼ି ଚଲାଉ ନାହିଁ। No, I am not driving car. ନା, ମୁଁ ଗାଡ଼ି ଚଲାଉ ନାହିଁ। ମୁଁ ଗାଡ଼ି ଚଲାଉ ନାହିଁ। No, I am not driving car. I am not driving car. Okay, ଆଉ ଟିକେ ଭଲ ଦେବା। ମୁଁ ଗାଡ଼ି ଚଲାଉଛି। I am driving car. ଆପଣ ଗାଡ଼ି ଚଲାଉଛନ୍ତି କି? Are you driving car? ହଁ, ମୁଁ ଗାଡ଼ି ଚଲାଉଛି। Yes, I am driving car. ଆପଣ ଗାଡ଼ି ଚଲାଉ ନାହାନ୍ତି କି? Aren't you driving car? ନା, ମୁଁ ଗାଡ଼ି ଚଲାଉ ନାହିଁ। No, I am not driving car. ଖାଲି ଟିକିଏ ଅଭ୍ୟାସ କରନ୍ତୁ। ଟିକିଏ ଅଭ୍ୟାସ ଦ୍ୱାରା ଆପଣଙ୍କର ଇଂରାଜୀ ପୁରା ପାଣି ଭଳିଆ ଆପଣ କହିବେ। ଅଭ୍ୟାସ ନ କଲେ କିଛି ହେବନି। ଯଦି ଆପଣ ଟିକେ ଟିକେ ପରିଶ୍ରମ କରି ଅଭ୍ୟାସ କରିବେ, ଆପଣ ଗୋଟେ ମାସ 15 ଦିନ ଭିତରେ ଆପଣ ନିଶ୍ଚିତ ଇଂରାଜୀ କହିବେ। ମୁଁ ଟିଭି ଦେଖୁଛି। I am watching TV. ମୁଁ ଟିଭି ଦେଖୁଛି। I am watching TV. Watching TV. ମୁଁ ଯଦି ପ୍ରଶ୍ନ କରିବି, ଆପଣ ଟିଭି ଦେଖୁଛନ୍ତି କି? କ'ଣ ହବ? Are you watching TV? ଆପଣ ଟିଭି ଦେଖୁଛନ୍ତି କି? ଟିଭି ଦେଖୁଛନ୍ତି କି? Question. Are you watching TV? Are you watching TV? ହଁ, ମୁଁ ଟିଭି ଦେଖୁଛି। Yes, I am watching TV. ଉତ୍ତର କ'ଣ ଆସିଲା? ହଁ, ମୁଁ ଟିଭି ଦେଖୁଛି। ହଁ, ମୁଁ ଟିଭି ଦେଖୁଛି। Yes, I am watching TV. Watching TV. ମୁଁ ଯଦି ପୁଣି ପ୍ରଶ୍ନ କରିବି, ଆପଣ ଟିଭି ଦେଖୁନାହାନ୍ତି କି? Aren't you watching TV? ଆପଣ ଟିଭି ଦେଖୁନାହାନ୍ତି କି? ଦେଖୁ ନାହାନ୍ତି କି? Question. Aren't you watching TV? Aren't you watching TV? ନା, ମୁଁ ଟିଭି ଦେଖୁନାହିଁ। No, I am not watching TV. ନା, ମୁଁ ଟିଭି ଦେଖୁନାହିଁ। ଟିଭି ଦେଖୁନାହିଁ। ଦେଖୁ ନାହିଁ। No, I am not watching TV. Watching TV. Okay, ଆଜି ପାଇଁ ଏତିକି। ଆଉ ଟିକେ ଭଲ ନା ଦେବା। ମୁଁ ଟିଭି ଦେଖୁଛି। I am watching TV. ଆପଣ ଟିଭି ଦେଖୁଛନ୍ତି କି? Are you watching TV? ହଁ, ମୁଁ ଟିଭି ଦେଖୁଛି। Yes, I am watching TV. ଆପଣ ଟିଭି ଦେଖୁନାହାନ୍ତି କି? Aren't you watching TV? ନା, ମୁଁ ଟିଭି ଦେଖୁନାହିଁ। No, I am not watching TV. Okay, ଆପଣ ଟିକେ ଘରେ ଅଭ୍ୟାସ କରନ୍ତୁ ଆଉ 15 ଦିନ ଭିତରେ ଆପଣ ନିଶ୍ଚିତ ଇଂରାଜୀ କହିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏଇଭଳି ଆପଣ 15 ଦିନ ଅଭ୍ୟାସ କରନ୍ତୁ ଆଉ ଗୋଟେ ଗୋଟେ ପରେ ଗୋଟେ ଏପିସୋଡ ଦେଖନ୍ତୁ। ଆପଣ ଯଦି ନ କହିବେ 15 ଦିନ ପରେ ଅଭ୍ୟାସ, ତାହେଲେ ମୋତେ କହିବେ। ଆପଣ ନିଶ୍ଚିତ ଭାବରେ ଇଂରାଜୀ କହିବେ, ମୁଁ ସିଓର।